ବେଆଇନ ଭାବେ ସରକାରୀ ଘର ହାତେଇବା ଘଟଣାରେ ଜଣେ ଅଯୋଗ୍ୟ ହିତାଧିକାରୀଙ୍କର ଘରକୁ ବା ଜଣେ ଅଯୋଗ୍ୟ ହିତାଧିକାରୀଙ୍କର ଘରକୁ ବିଏମ୍ସି ବାତିଲ କରିଥିବା ନେଇ ଜଣାପଡ଼ିଛି। ଆସନ୍ତା 3 ଦିନ ଭିତରେ ଘର ଚାବି ହସ୍ତାନ୍ତର କରିବାକୁ ନୋଟିସ୍ ଜାରି ହୋଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପ୍ଲଟ୍, ଘର ଓ ଚାରିଚକିଆ ଗାଡ଼ି ଥାଇ ବି ଏ ଅଯୋଗ୍ୟ ହିତାଧିକାରୀ ଜଣକ ରାଜୀବ ଆବାସ ଯୋଜନାରେ ଘର ପାଇଥିଲେ। ଅନ୍ୟ 4 ଜଣ ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ନୋଟିସ୍ କରିଛି ବିଏମ୍ସି। ଶାନ୍ତିପଲ୍ଲୀ ହାଉସିଂ ପ୍ରୋଜେକ୍ଟରେ ଜାଲିଆତି କରି ଏମାନେ ଘର ପାଇଥିବା ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି ଭୁବନେଶ୍ୱର ମହାନଗର ନିଗମ।
ତେଣୁ ଆଜି ଯେତେବେଳେ ମଝିରେ ଆମକୁ ଖବର ମିଳିଥିଲା, କିଛି ଲୋକ ଆଣିକି ଦେଇଛନ୍ତି ତଥ୍ୟ, ଚାରି ଜଣଙ୍କୁ ବିଡିଏ ତରଫରୁ ନୋଟିସ୍ ମଧ୍ୟ ଦିଆଯାଇଛି। ସେ ନୋଟିସ୍ ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ ଯଦି ତଥ୍ୟ ପ୍ରମାଣ ଠିକ୍ ଜଣାପଡ଼ିଲା, ତାହେଲେ ତାଙ୍କର ଆଲଟମେଣ୍ଟ ଲେଟର ନିଶ୍ଚିତ ଭାବରେ କ୍ୟାନସଲ୍ ହେବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହୁଛୁ ଯେ ଯଦି କିଏ ଭଡ଼ା ନେଇକି, ଘର ଭଡ଼ା ନେଇକି ଦେଇ ଦେଉଛନ୍ତି ସେମାନଙ୍କର, ଏବଂ ଯଦି ତାଙ୍କର କୌଣସି ଜାଗାରେ ବି ପଟ୍ଟା ଥିବ, ଜାଗା ଘର, ତାହେଲେ ଏଇ ସହର ଭିତରେ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର କ୍ୟାନସଲ୍ କରିବୁ। ତେଣୁ ଇଏ ନିୟମ କୌଣସି ଭାବରେ ଆମେ ଉଲ୍ଲଂଘନ କରିବୁ ନାହିଁ, କାରଣ ଅନ୍ୟାୟ ହେବାକୁ ଦେବୁ ନାହିଁ ଆମେ।
ଯେଉଁମାନେ ଏଣ୍ଟାଇଟଲ୍ ହେବା ଦରକାର, ଯେଉଁମାନେ ଇଲିଜିବୁଲ୍ ହେବା ଦରକାର, ଯେଉଁମାନେ ପ୍ରକୃତରେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେ ପାଇବା ପାଇଁ, ସେମାନେ ନିହାତି ପାଇବା ଦରକାର। ଯଦି ଉଦ୍ଦିଷ୍ଟ ଲୋକ ନ ପାଇକିରି ଯଦି କୋଠା ବାଡ଼ି ଥବ, କାର୍ ଥବ, ଘର ଥବ, ବଙ୍ଗଳା ଥବ, ସବୁ ତ ଯଦି ପାଇବେ, ତାହେଲେ ଇଏ ଯେଉଁ ହେଇଛି ଯେଉଁ ଆପଣଙ୍କର ସ୍କିମ୍, ଇଏ କେବେ ବି ଜୀବନ ଯାକ ନେଭର ଏଣ୍ଡିଙ୍ଗ, ଇଏ ସରିବନି କି ଏ ଲୋକଙ୍କ ସଂଖ୍ୟା ସରିବନି, କିଛି ନାହିଁ। ତେଣୁକରି ୟା ପରେ କଠୋରରୁ କଠୋର କଠୋର ଆହୁରି ହେବା ଉଚିତ। ଆଉ ଯେଉଁମାନେ ଆକୁ କରିଛନ୍ତି ତା ଦେହରେ ମଧ୍ୟ ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ମୋର ହିସାବରେ।